ହେଇକିରି ମୋ ଭାଇକି ମାରିଛନ୍ତି, ଗୋଡେଇ ଗୋଡେଇ ମାରିଛନ୍ତି।
ଅତି ବିଭତ୍ସ ଭାବେ ମୋ ଭାଇକୁ ହତ୍ୟା କରିଛନ୍ତି। ଗାଁ ଦାଣ୍ଡରେ ଗୋଡାଇ ଗୋଡାଇ ହାଣିଲେ, ପୁରା ଶରୀରକୁ ହାଣି ପକାଇଛନ୍ତି, ଖଣ୍ଡ ଖଣ୍ଡ କରିଦେଇଛନ୍ତି ଆଉ ଗାଁ ଦାଣ୍ଡରେ ଫିଙ୍ଗିଛନ୍ତି ଭାଇର ମୃତ ଶରୀରକୁ, ଯାହାକୁ ଦେଖି ଭଉଣୀଟି କାନ୍ଦୁଛି। ଖାଲି ଭଉଣୀ ନୁହେଁ, ସ୍ତ୍ରୀ ବି କାନ୍ଦି କାନ୍ଦି କେତେ କଣ କହି ପକାଉଛି। ସ୍ୱାମୀଙ୍କ ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ସହନ କରିପାରୁନି। ଗାଁ ଦାଣ୍ଡରେ ଛୁରାମାଡ଼ କରି ହତ୍ୟା କଲେ, ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳେ ଟାଙ୍କୁରି ଉଠିବ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଆସିକା କୋଟିନଡ଼ା ଥାନା ଭେଟନଇ ଗାଁ ଦାଣ୍ଡରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଏହି ହତ୍ୟାକାଣ୍ଡରେ ଶିବା ନାୟକଙ୍କ ଜୀବନ ଯାଇଥିବା ବେଳେ ଛୁରାମାଡ଼ କରାଯାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ଭାଇ ତାଙ୍କେ ଦି ଜଣ ମାଡ଼ଗୋଳ ହଉଥିଲେ, ମୋ ଭାଇ ଯାଇକି ଛଡ଼େଇଥିଲା। କାଣେ ଛଡ଼େଇଥିଲୁ ରେ କହିକିରି ମୋ ଭାଇକି ମାରିଦେଲା। ଆଜି ସେଇ 7 ବରଷର ଯାକ ଏବେ ରଖିଥିଲା, ସୁଝେଇଲା ମୋ ଭାଇକି।
ତେବେ ଏ ଘଟଣା ଗତକାଲି ରାତିରେ ହିଁ ଘଟିଥିଲା। ହଠାତ୍ ଯୁବକ ଜଣକ ଘରକୁ ଆସୁଥିବା ସମୟରେ 3ରୁ 4 ଜଣ ଯୁବକ ବାଇକରେ ଆସିଲେ ଆଉ ଯୁବକଙ୍କୁ ଗାଁ ଦାଣ୍ଡରେ ଅଟକାଇ ପଚାରୁଥିଲେ। ଏହି ସମୟରେ ତାଙ୍କୁ ଛୁରାମାଡ଼ କରିଛନ୍ତି। ଛୁରୀରେ ହାତ, ଗୋଡ଼, ପୁରା ଶରୀର, ମୁହଁକୁ ହାଣି ପକାଇଛନ୍ତି। 3 ଜଣ ଯୁବକ ହିଁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିଥିବା ବେଳେ ହତ୍ୟାକାଣ୍ଡର ସିସିଟିଭି ଫୁଟେଜକୁ ନେଇ ପୋଲିସ ପ୍ରଶାସନ ଜବତ କରିବା ସହିତ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତ 7 ବର୍ଷ ତଳର ଏକ ଗଣ୍ଡଗୋଳ ଘଟଣାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହୁଛନ୍ତି। ସବୁ ରାଗକୁ ମନରେ ଚାପି ରଖି ଏକାଥରକେ ମୋ ଭାଇର ଜୀବନ ନେଇଗଲେ। ମୋ ଭାଇକୁ ନ୍ୟାୟ ଦିଅନ୍ତୁ। କେଉଁ କେଉଁମାନେ ହାଣିଛନ୍ତି ଭାଇକୁ, ସବୁକିଛି ଭଉଣୀ ଜଣକ କହିଛନ୍ତି। ମୋ ଭାଇକୁ ଯେମିତି ହାଣିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ଏ ଭଉଣୀ ଜଣକ କହୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।